ହର ହର ମହାଦେବ, ହର ହର ମହାଦେବ। ମନୁଆ ବାଇ ଭଜରେ ପାର୍ବତୀ ସାଇ, ମନୁଆ ବାଇ ଭଜରେ ପାର୍ବତୀ ସାଇ। ଭଜିଲେ ସେ ନାମ ଅନ୍ତକାଳେ ଯମ ଦଣ୍ଡିବ ନାହିଁ। ମନୁଆ ବାଇ ଭଜରେ ପାର୍ବତୀ ସାଇ। ମହିପାର ମହାମେରୁ ଭକ୍ତ ଜନ କଳ୍ପତରୁ। ଆଚାର ସଂସାର କେହି ନୁହେଁ କାର ଜାଣି ତୁହି। ମନୁଆ ବାଇ ଭଜରେ ପାର୍ବତୀ ସାଇ। କାମିନୀ କାଞ୍ଚନ ଲୋଭ ନ ବୁଝିଲା ଗାଉ ଭାବ। ଆହା କି ସୁନ୍ଦର ମାଟି ଘଟ ତୋର ଯିବା ମିଳାଇ। ମନୁଆ ବାଇ ଭଜରେ ପାର୍ବତୀ ସାଇ। କଣ୍ଠ ଚକ୍ରେ ରଖ ଲୟ ଜପ ଓମ୍ ନମଃ ଶିବାୟ। ହୋଇବୁ ଉଦ୍ଧାର ଏ ଭବ ସାଗର ରମେଶ କହି। ମନୁଆ ବାଇ ଭଜରେ ପାର୍ବତୀ ସାଇ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ଦେଖ ବିଜୟ କଲେ ଶିବ କୈଳାସରୁ, ଦେଖ ବିଜୟ କଲେ ଶିବ। ଝରେ ରୁଧିର ତୃତୀୟ ନୟନରୁ, ଦେଖ ବିଜୟ କଲେ ଶିବ। ଡମ୍ବରୁ ବଜାଇ ହର ହୋଇ କୋପେ ଥର ହର, ହୋଇ କୋପେ ଥର ହର। ତୃତୀୟ ନେତ୍ର ଜଳୁଛି କପାଳରୁ, ଦେଖ ବିଜୟ କଲେ ଶିବ। ପାର୍ବତୀ, ପାର୍ବତୀ।
ସ୍ୱାମୀ, ମୋହର ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ।
ଫେରି ଯାଉ ମା, ଫେରି ଯାଅ ତୁମେ ମନ୍ଦିରରୁ ମୋର।
ସ୍ୱାମୀ, କାହିଁକି ମୁଁ କି ଅପରାଧ କରିଛି ସ୍ୱାମୀ?
ତେବେ ଶୁଣିବ ମା, ତୁମେ କେଉଁ ଅପରାଧ କରିଛ ଶୁଣିବ? ତେବେ ଶୁଣ ମା, ମନ କର୍ଣ୍ଣ ଦେଇ ଶୁଣ। ଶୁଣ ଲୋ ଗିରି ନନ୍ଦିନୀ, କହୁଛି ବୁଝାଇ, ପାର୍ବତୀ ଲୋ କହୁଛି ବୁଝାଇ, ସୀତା ରୂପ ହୋଇଗଲୁ ପଞ୍ଚବଟୀ ତୁହି। ତୋର ପ୍ରଭୁ ରାମଚନ୍ଦ୍ର ମତେ ଅବତାର, ପାର୍ବତୀ ଲୋ ମତେ ଅବତାର, ସୀତା ରୂପ ହୋଇଗଲୁ ପାଶକୁ ତାଙ୍କର। ଆଜ ଠାରୁ ମାତା ତୁହି ହୋଇଲୁ ମୋହର, ପାର୍ବତୀ ଲୋ ହୋଇଲୁ ମୋହର। ଆଜ ଠାରୁ ଏ ମନ୍ଦିରେ ସ୍ଥାନ ନାହିଁ ତୋର। ଫେରି ଯାଅ ମା, ଫେରି ଯାଅ ତୁମେ ମନ୍ଦିରରୁ ମୋର।
ସ୍ୱାମୀ, ମୋ ପ୍ରତି ଏତେ ଅନ୍ୟାୟ କରନ୍ତୁ ନାହିଁ ସ୍ୱାମୀ। ଏ ଦୁଃଖିନୀ ଉପରେ ଟିକେ ଦୟା କରନ୍ତୁ ସ୍ୱାମୀ, ଏ ଦୁଃଖିନୀ ଉପରେ ଟିକେ ଦୟା କରନ୍ତୁ। ପ୍ରଭୁ କୈଳାସ ପତି ମିନତି ଘେନା, ପଥରେ ଆନା ହୋଇ କାଲିକୁ କର୍ମା ହେ ଦେବାଇସାନା। କରିଥିଲା ଶପଥ ବିବାହ ବେଦୀରେ, ଦାସ ଦୋଷକୁ କ୍ଷମା କରିବା ମୋର ହେ ମହେଶ୍ୱର। ପତି ସେବାରୁ ନାରୀ ହେବେ ବଞ୍ଚିତା, ଜୀବ ଥାଇ କି ଲାଭ ନୁହେଁ ଉଚିତ।
ନାଇଁ ଉମା, ନାଇଁ, ତୁମର ବାକ୍ୟକୁ ମୁଁ ରକ୍ଷା କରିପାରିବି ନାହିଁ ଉମା। ଫେରି ଯାଅ ଉମା, ଫେରି ଯାଅ ତୁମେ ମନ୍ଦିରରୁ ମୋର।
ଯଦ୍ୟପି ଆଜିଠାରୁ ଏ ମନ୍ଦିରରେ ମୁଁ ରହିପାରିବି ନାହିଁ, ତେବେ ମୋର ବାସସ୍ଥାନ କେଉଁଠାରେ ସ୍ୱାମୀ? ତେବେ ମୋର ବାସସ୍ଥାନ କେଉଁଠାରେ?
ତେବେ ଶୁଣିବ ଉମା, ତୁମର ବାସସ୍ଥାନ କେଉଁଠାରେ ଶୁଣିବ? ତେବେ ଶୁଣ ଉମା, ମନ କର୍ଣ୍ଣ ଦେଇ ଶୁଣ। ଶଙ୍କର ଭାସନ୍ତି, ଶୁଣ ଗୋ ପାର୍ବତୀ, କହୁଛି ମୁହିଁ ବୁଝାଇ। ମନ୍ଦିର ଉତ୍ତର ଦିଗରେ ରହିବ, ଏକାଠି ରହିବା ନାହିଁ ଲୋ, ତତେ କହିଲି ମୁହିଁ, ଆଜଠାରୁ ମିଶିବା ନାହିଁ ଲୋ, ତତେ କହିଲି ମୁଁ।
ସ୍ୱାମୀ, ଆମ୍ଭ ଦୁହିଁଙ୍କର କଣ ମିଳନ ହୋଇପାରିବ ନାହିଁ ସ୍ୱାମୀ?
ଆଲୋ କୈଳାସ କନ୍ଦରେ ସେ ଜ୍ୟେଷ୍ଠ ମାସରେ, ସେଦିନ ଶୁକ୍ଳ ପକ୍ଷରେ, ଶୀତଳ ଷଷ୍ଠୀ ଲୋ ନାମ ବୋଲାଇବ, ସେଦିନ ଆମେ ମିଶିବା ଲୋ, ତୁହେ ପୂଜା ପାଇବା, ଦିନେ ପରି ଅଲଗା ହୋଇବା ଲୋ, ତୁହେ ପୂଜା ପାଇବା।
ସ୍ୱାମୀ, ଆମ୍ଭେ ଦୁହେଁ କଣ ଏକା ସାଙ୍ଗରେ କେବେ ଭ୍ରମଣ କରିପାରିବା ନାହିଁ ସ୍ୱାମୀ?
ହଁ ଉମା, ତୁମେ ମୋ ସାଙ୍ଗେ ଭ୍ରମଣ କରିପାରିବ ଉମା। ତେବେ ଶୁଣ ଉମା, ତୁମେ ମୋ ସାଙ୍ଗେ କେଉଁଦିନ ଭ୍ରମଣ କରିବ ତାହା ମନ କର୍ଣ୍ଣ ଦେଇ ଶୁଣ ଉମା। ଶୁଣ ଗୋ ପାର୍ବତୀ ଶୁଣ, ଶୁଣ ଲୋ ଗିରି ନନ୍ଦିନୀ, ମର୍ତ୍ତ୍ୟପୁରେ ଜାତ ହେବ ଦଣ୍ଡ ଯାତରା ଲୋ ପୁଣି। ଶୁଣ ଗୋ ପାର୍ବତୀ ଶୁଣ, ଶୁଣ ଲୋ ଗିରି ନନ୍ଦିନୀ, ମର୍ତ୍ତ୍ୟପୁରେ ଜାତ ହେବ ଦଣ୍ଡ ଯାତରା ଲୋ ପୁଣି। ସେହି ଦଣ୍ଡ ଯାତରାରେ କାଳୀ ପ୍ରଭା ରୂପେ ପୁଣି ମୋର ସାଥେ ବୁଲିବୁ ଲୋ 13 ଦିନ ପାଇଁ ପୁଣି।
ଏ କଣ କହିଲ ସ୍ୱାମୀ? କାଳୀ ରୂପରେ ମୁଁ ଆପଣଙ୍କ ସାଙ୍ଗରେ ଭ୍ରମଣ କରିପାରିବି ସ୍ୱାମୀ?
ହଁ ମା, ତୁମେ କାଳୀ ରୂପରେ ମୋ ସାଙ୍ଗେ ଭ୍ରମଣ କରିପାରିବ ଉମା, ତୁମେ କାଳୀ ରୂପରେ ମୋ ସାଙ୍ଗେ ଭ୍ରମଣ କରିପାରିବ।
ସ୍ୱାମୀ, ସେ କାଳୀ ରୂପକୁ ମୁଁ ଦେଖିବାକୁ ଚାହେଁ। ହଁ ହଁ ସ୍ୱାମୀ, ଦୟାକରି ସେ କାଳୀ ରୂପକୁ ମତେ ଦେଖାନ୍ତୁ।
ତୁମେ ଏ କଣ କହିଲ ଉମା? ତୁମେ ସେ କାଳୀ ରୂପକୁ ଦେଖିବାକୁ ଚାହୁଁଛ ଉମା? ତୁମର ସେ କାଳୀ ରୂପକୁ ଦେଖିବାକୁ ଚାହୁଁଛ? ତେବେ ଦେଖ ଗିରିଜା ମା, ଦେଖ ତୁମର କାଳୀ ରୂପକୁ। ଦେଖ।
ଦିଅ ଲେଖା। ଦ୍ୱିତୀୟ ପାର୍ବତୀ କରିଲା ପତି ଦେବ ମହେଶ, ଶିବ ଶଙ୍କର ହେ କଣ୍ଡରାସିଂହରେ ବାସ। ତୃତୀୟ ତେରା ଭଗତା ବନ୍ଦୁଛି ଚରଣେ ରଖିଥା ମଥା, ତେରା ଭଗତା ହେ ମଣିଷ କୋଟି ମିଳୁଥା। ଚତୁର୍ଥେ ଚଣ୍ଡୀ ଚାମୁଣ୍ଡା ବିଜେ ହୁଆ ଘେନି ଖର୍ପର ଖଣ୍ଡା, ଚଣ୍ଡୀ ଚାମୁଣ୍ଡା ଖାଉ ବଳି ଛେଳି ମେଣ୍ଢା। ଯାହା ସେ ଘଣ୍ଟିକା ଯୋଡ଼ି ବନ୍ଧା ହୋଇଅଛି ଯୋଡ଼ି ଯୋଡ଼ି, ରୁଦ୍ର କାଳିକାର ଛାଡ଼ିବି କଟାଳ ବାଡ଼ି। ଭଜ ସଖୀ ତ୍ରିଲୋଚନ, କୋଟି ଜନ୍ମ ଦୁଃଖ ହେବ ମୋଚନ, ସଦା ଶିବ ହେ ରମେଶ କରେ ରଟନ। ଭଜ ସଖୀ ତ୍ରିଲୋଚନ, କୋଟି ଜନ୍ମ ଦୁଃଖ ହେବ ମୋଚନ, ସଦା ଶିବ ହେ ରମେଶ କରେ ରଟନ।
ଦେଖିଲ ତ ଉମା, ତୁମର ସେ କାଳୀ ରୂପ କେତେ ଭୟଙ୍କର ଦେଖିଲ ତ? ତେବେ ଚାଲ ଗିରିଜେ ମା, ଏବେ ଆମେ ଫେରିଯିବା କୈଳାସପୁରକୁ। ଚାଲ ଗିରିଜେ ମା।
ବିଶେଷ ଘୋଷଣା।